Hi guys, good morning. ମୁଁ ଆଜି ମର୍ଣ୍ଣିଂରେ ବନେଇଛି ଘୁଗୁନି ଆଉ ରୁଟି। ତ ଘୁଗୁନି ବନେଇବା ପାଇଁ ରାତିରେ ମଟରକୁ ପାଣିରେ ବତୁରେଇ ଦେଇଥିଲି। ତ ସକାଳେ ନା ତାକୁ ମଟରକୁ ଭଲସେ ଧୋଇକିନା ପ୍ରେସର୍ କୁକର୍ରେ ଚଢ଼େଇଥିଲି। 3ରୁ 4ଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ତ ହୁଇସିଲ୍ ମାରି ସାରିଲା ପରେ ଆଳୁକୁ ବି ସିଝେଇ ଦେଇଥିଲି। ତ ଏଠି ମସଲା ପ୍ରିପାରେସନ୍ ଚାଲିଛି। ମୁଁ ମସଲାରେ ନେଇଛି, କଢ଼ାକୁ ଗରମ କରିକିନା ତେଲ ଆଡ଼୍ କରିଦେଇଥିଲି। ତେଲକୁ ଭଲସେ ଗରମ କରିନେଇଥିଲି। ଗରମ ହେଇସାରିଲା ପରେ ଆଡ଼୍ କରିଦେଲି ମସଲା। ମସଲାରେ ନେଇଥିଲି ପିଆଜ, ରସୁଣ ଆଉ ଅଦାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପେଷ୍ଟ ବନେଇ ଦେଇଥିଲି। ତ ତାକୁ ନା 15 ମିନିଟ୍, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିଦେବି, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ମାନେ ଯେଉଁ କଞ୍ଚା ସ୍ମେଲ୍ ଥାଏ ପିଆଜ ଆଉ ରସୁଣର, ତ ତାକୁ କଷିଦେଲେ ନା ଆଉ କଞ୍ଚା ସ୍ମେଲ୍ ଆସେନି, ଭଲ ଲାଗେ ଖାଇବାରେ, ଟେଷ୍ଟ ଲାଗେ ବି, ତାର କିଛି ସ୍ମେଲ୍ ଆସେନି। ତ ମୁଁ ତାକୁ ଭଲସେ କଷିଦେବି। କଷି ସାରିଲା ପରେ ଆଡ଼୍ କରିଦେବି ହଳଦୀ ପାଉଡ଼ର ଆଉ କାଶ୍ମୀର ଚିଲି ପାଉଡ଼ର। ତାକୁ ଆଡ଼୍ କରିଦେଇକିନା ତାକୁ ଭଲସେ କଷିଦେବି। ତ ଲୁଣ ପକାଇକିନା ଟମାଟୋ ବି ଆଡ଼୍ କରିଦେବି। ଲୁଣ ଏଥିରେ ପକାଉଛି। ତ ଟମାଟୋରେ ନା ଲୁଣ ଆଡ଼୍ କରିଦେଲେ ସାଙ୍ଗେ ସାଙ୍ଗେ ଟମାଟୋ ସିଝି ହେଇଯାଏ। ତ ସେଥିପାଇଁ ଟମାଟୋରେ ଲୁଣ ଆଡ଼୍ କରିଦେଇକି ନା ତାକୁ ଭଲସେ କଷିଦେବି, କାରଣ ଟମାଟୋ ବି କଞ୍ଚା ସ୍ମେଲ୍ ଥାଏ, ଆମ ଘରେ ପସନ୍ଦ କରନ୍ତିନି ଖାଇବା ପାଇଁ। ତ ମୁଁ ଟମାଟୋକୁ ଭଲସେ କଷିଦେବି। କଷି ସାରିଲା ପରେ ଯେଉଁ ମଟର ସିଝେଇକି ରଖିଥିଲି, ତ ତାକୁ ଆଡ଼୍ କରିଦେବି ଆଉ ଆଳୁକୁ ମଧ୍ୟ ଆଡ଼୍ କରିଦେବି। ତ ମୁଁ ଟମାଟୋକୁ ନା ଆଗରୁ ଯେଉଁ ଆଳୁ ସାଇଡ଼୍ରେ ସିଝେଇ ନେଇଥିଲି, କଢ଼ାରେ ମୁଁ ଆଳୁକୁ ସିଝେଇ ଦେଇଥିଲି, ମଟରକୁ ନା ଯେଉଁ ପ୍ରେସର୍ କୁକର୍ରେ ସିଝେଇ ଦେଇଥିଲି। ତ ଆଳୁରେ ନା ଟମାଟୋ ପକାଇକିନା ତାକୁ ସିଝେଇ ଦେଇଥିଲି। ତ ଏଠି ମସଲାକୁ ଆଡ଼୍ କରିଦେଇକି, ମସଲାରେ ଯେଉଁ ରଖିଥିଲି ମଟର ଆଉ ଆଳୁ, ତାକୁ ଆଡ଼୍ କରିଦେଇକିନା ତାକୁ ଭଲସେ କଷିଦେବି। ତ କଷି ହେଲା ପରେ ଆଡ଼୍ କରିଦେବି ପାଣି। ତ ପାଣିକୁ ଭଲସେ ଫୁଟିବା ପାଇଁ ସାଇଡ଼୍ ଚୁଲାକୁ କାଢ଼ି ଦେଇଛି, କାରଣ ସକାଳେ ନା ମୋ ଭଣଜା ଖାଇକି ଯିବେ, ସ୍କୁଲ ଯିବେ, ତ ଟିଫିନ୍ ବି ନେଇକି ଯିବେ। ତ ସେଥିପାଇଁ ଚଟାପଟ ମୁଁ ଏଠି ରୁଟି କରିଦେବି। ତ ଆମ ଯେଉଁ ମିସ୍ତ୍ରୀ ଆସିଛନ୍ତି, ତ ଖାଇବେ ମିସ୍ତ୍ରୀମାନେ। ଆମ ରୋଷେଇ ଘରର କିଛି କାମ ଚାଲିଛି, ତ ସେ ଖାଇବେ, ତ ମୁଁ ତାଙ୍କ ପାଇଁ ବି ରୁଟି ବନେଇଦେବି। ତ ସମସ୍ତଙ୍କ ପାଇଁ ରୁଟି ଏଠି ବନେଇଦେବି। ତ ମୁଁ ଆଗରୁ ନା ଅଟାକୁ ଚକଟି ଦେଇକିନା 30ରୁ 30 ମିନିଟ୍ ପର୍ଯ୍ୟନ୍ତ ତାକୁ ସାଇଡ଼୍ରେ ରଖିଦେଇଥିଲି ରେଷ୍ଟ ପାଇଁ। ତ ଏଠି ଭଲ ଦେଖନ୍ତୁ, ଭଲସେ ଫୁଲି ଫୁଲା ରୁଟି ମୋର ବନିଯାଉଛି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ପସନ୍ଦ ଆସେ ତ ଆଉ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାରଣ ଇଣ୍ଟରେଷ୍ଟିଂ କିଛି ଅଛି ଆପଣମାନଙ୍କ ପାଇଁ। ତ ମୋ ପାଇଁ ତ ଏଇଟା ନୂଆ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ଭାବୁଛି ଆପଣମାନଙ୍କ ପାଇଁ ପସନ୍ଦ ଆସିବ ଏ ଭିଡ଼ିଓଟି। ତ ଯଦି ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ ତ କରିଦେବେ। ତ ପ୍ଲିଜ୍ ଗାଇଜ୍, ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ବହୁତ ଜରୁରୀ ଅଛି। ତ ସାଇଡ଼୍ରେ ନା ମୁଁ ଯେଉଁ ଘୁଗୁନି ବସେଇଥିଲି, ତ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ି ଦେଇଛି। ତ ବାରମ୍ବାର ତାକୁ ଚଲାଉଛି ମଧ୍ୟ। ତ ଟିଫିନ୍କୁ କାଢ଼ି ନେବି, କାରଣ ମୋ ଭଣଜା ଟିଫିନ୍ ବି ନେଇକି ଯିବେ। ତ ଏଥିମଧ୍ୟରେ ଭାତ ବି ମୋର ହେଇଯାଇଥିଲା। ତ ଭାତ ଆଉ ଘୁଗୁନି ହିଁ ଦେଇ ଦେଇଥିଲି ଖାଇବା ପାଇଁ, ଆଉ କିଛି ହିଁ ବନେଇ ନଥିଲି ତା ପାଇଁ। ତ ତାକୁ ଦେଇ ଦେଇଥିଲି ଘୁଗୁନି ଆଉ ଭାତ, ଆଉ ରୁଟି ଆଉ ଘୁଗୁନି ବି ନେଇକି ଯାଇଥିଲେ ଟିଫିନରେ। ବାସ୍, କିଛି ସମୟ ହେଇପାରିଲାନି ମୋତେ, ତ ସେଥିପାଇଁ ସକାଳ ନା ଶୀତ ଦିନ, ତ ସେଥିପାଇଁ ଟିକେ ଡେରି ହେଇଯାଉଛି ଉଠିବା ବେଳକୁ ନା ଟିକେ ଡେରି ହେଉଛି। ତ ସେଥିପାଇଁ ସବୁ ଲେଟ୍ ଲେଟ୍ ହିଁ ହେଉଛି। ତ ପ୍ଲିଜ୍ ମୋ କଥାରେ ଯଦି କିଛି ବି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ଛୋଟ କି ବଡ଼ ଭାବିକିନା କ୍ଷମା କରିଦେବେ। ତ କିଛି କିଛି ରୁଟି ଥିଲା ବି ଫୁଲୁ ନଥିଲା। ତ ରୁଟି ଯେତେବେଳେ ମୁଁ କରେ ନା, ଯଦି ନ ଫୁଲେ ନା, ମୋତେ ଭଲ ଲାଗେନି ରୁଟି କରିବା ପାଇଁ। ତ ସବୁବେଳେ ଯେତେ ରୁଟି ଫୁଲିବ, ତ ମୋତେ ବି ଭଲ ଲାଗେ ରୁଟି କରିବା ପାଇଁ। ତ ବାସ୍, ସେଇ ହିଁ ସମସ୍ତଙ୍କ ଘରେ ହିଁ ଏମିତି ହେଉଥିବ। ଘରେ କ'ଣ, ଯେଉଁମାନେ ରାନ୍ଧୁଥିବେ ନା, ଯେଉଁମାନେ ରାନ୍ଧିବାକୁ ପସନ୍ଦ କରୁଥିବେ, ତ କିଛି ଟିକେ ଅସୁବିଧା ହେଲେ ନା ବହୁତ ଖରାପ ଲାଗେ, ମନ ଲାଗେନି ରୋଷେଇ କରିବା ପାଇଁ। ତ ମୁଁ ଏଠି ସବୁତକ ରୁଟି ବନେଇଦେବି। ବନେଇ ଦେଇକିନା ତାଙ୍କୁ ସବୁ ଖାଇବାକୁ ଦେଇ ଦେଇକିନା ଲଞ୍ଚ ପ୍ରିପାରେସନ୍ କରିଦେବି। ତ ଲଞ୍ଚରେ ମୁଁ ଆଜି ବନେଇଥିଲି ଡାଲି ଆଉ ଘାଣ୍ଟ ବନେଇଥିଲି, କାରଣ ମିସ୍ତ୍ରୀ ଖାଇବାର ଥିଲା। ତ ଭଜା ବନେଇଥିଲି, ବାଇଗଣ ଗୋଟା ଭଜା ବନେଇଥିଲି, ଆଉ ବନେଇଥିଲି କ'ଣ, ପାମ୍ପଡ଼ ଛାଣି ଦେଇଥିଲି। ତ ଏଠି ଦେଖନ୍ତୁ ଘୁଗୁନିର ଲୁକ୍ଟା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ। ତ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଦେଖିନିଅନ୍ତୁ ଆଉ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ପ୍ଲିଜ୍ ଗାଇଜ୍, ଆଉ ସ୍କିପ୍ କରିବେନି। ଆପଣମାନଙ୍କୁ ପସନ୍ଦ ଆସିବ ମୋର ଭିଡ଼ିଓ। ମାନେ ଲାଷ୍ଟରେ ଯେଉଁ ଭିଡ଼ିଓ ଦେଇଛି, ତ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଦେଖନ୍ତୁ ତାର ଲୁକ୍, ଘୁଗୁନିର ଲୁକ୍।
Hi guys, welcome back to my channel Sasmita Village ବ୍ଲଗ୍ରେ।
ଆଉ କିଛି
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆଜି ହେଉଛି ନା ରବିବାର, ତାରିଖ ହେଉଛି 17 ତାରିଖ। ତ ମୁଁ ନା ଶନିବାର ଦିନ କୌଣସି ଭିଡ଼ିଓ ମୋର ଅପଲୋଡ଼ ହେଇନି ମୋ ଚ୍ୟାନେଲରେ। ତ ଭେରି ଭେରି ସରି, ପ୍ଲିଜ୍ କ୍ଷମା କରିଦେବେ। ତ ସାନ ଭାବିକିନା କ୍ଷମା କରିଦେବେ, ସାନ କି ବଡ଼ ଭାବିକିନା କ୍ଷମା କରିଦେବେ। ଯିଏ କ୍ଷମା କରେ ନା, ସେ ହିଁ ବଡ଼ ଲୋକ, ମାନେ ବଡ଼ ଲୋକ। ତ ପ୍ଲିଜ୍ କ୍ଷମା କରିଦେବେ। ଆଉ ମୋ ନାଁ ବନେଇ ପାରିଲିନି ଭିଡ଼ିଓ। ଶୁକ୍ରବାର ଦିନ କୌଣସି ଭିଡ଼ିଓ ବନେଇ ନଥିଲି। ତ ଘରେ କିଛି କାମ ଚାଲିଛି ବାହିରେ ଆଉ ରୋଷେଇ ଘରେ କିଛି କାମ ଚାଲିଛି, ତ ସେଥିପାଇଁ ନା ତ ତାଙ୍କ ଆଗରେ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ତ ଆପଣମାନଙ୍କୁ ନା ଆଜି ମୁଁ ସେୟାର କରିଛି, ଆପଣମାନେ ଦେଖିନେବେ, ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ ବାଉଁଶ ରାଣୀ ଖେଳ। ତ ଆପଣମାନେ ଦେଖିନେବେ ମୁନିରେ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ମକର ସଂକ୍ରାନ୍ତି ଦିନ ମୁନି ପୂଜା କରିବାକୁ ଚାହିଁଥିଲି, ତ କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି। ଯେତିକି ମୁଁ ସମ୍ଭବପର ସେତିକି ହିଁ ଉଠେଇ ଭିଡ଼ିଓ ସୁଟ୍ କରିଥିଲି, ତ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିଥିବେ। ତ ସେଇଦିନ ହେଉଥିଲା ବାଉଁଶ ରାଣୀ ଖେଳ। ତ ବାବୁ ନା ଭିଡ଼ିଓ ସୁଟ୍ କରିକି ଆଣିଥିଲେ। ସେ ବାବୁ ସେଇ ମୁନିରେ ପୂଜା କରନ୍ତି। ତ ସେଇଠି ହେଉଥିଲା ଯେତେବେଳେ ସେ ଭିଡ଼ିଓ ସୁଟ୍ କରିକି ଆଣିଥିଲେ, ତ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ପ୍ରପର୍ ମୁନି ଯେଉଁ, ତ ଆପଣମାନଙ୍କ ସହିତ ବି ସବୁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିନେବେ। ତ ମୁନି ଯେଉଁ ମୁନି ଋଷିଙ୍କ ମୂର୍ତ୍ତି ଯେଉଁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିନେବେ। ତ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ମୋ କଥାରେ ଯଦି କିଛି ଭୁଲ ଥାଏ, ପ୍ଲିଜ୍ କ୍ଷମା କରିଦେବେ। ତ ଆଉ ଗୋଟେ କଥା ହେଲା, ଆପଣମାନେ ଯେଉଁ ଘୁଗୁନି ରେସିପି ନା ପ୍ଲିଜ୍ ଘରେ ବନେଇକି ଦେଖନ୍ତୁ, ଟେଷ୍ଟ କେମିତି ଲାଗେ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରି କହିବେ। ମାନେ ଟେଷ୍ଟ କ'ଣ, ଆପଣମାନେ ଚାହିଁଲେ ଯେଉଁ ଧନିଆ ପାଉଡ଼ର କି ଜିରା ପାଉଡ଼ର ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଡ଼୍ କରିନାହିଁ, କାରଣ ଆମ ଘରେ ପସନ୍ଦ କରନ୍ତିନି। ଯଦି ମୋ ରେସିପି ପସନ୍ଦ ଆସିଥିବ, ତ ଆପଣମାନେ ଘରେ ଥରେଟେ ହେଲେ ଟ୍ରାଏ କରନ୍ତୁ, ନିଶ୍ଚୟ ପସନ୍ଦ ଆସିବ ଆପଣମାନଙ୍କୁ। ତ ଆମ ଘରେ ତ ସମସ୍ତଙ୍କୁ ପସନ୍ଦ, ବେଶ କରି ମାଆଙ୍କୁ ନା ବହୁତ ପସନ୍ଦ, ଭାତରେ ଖାଇବାକୁ ବହୁତ ପସନ୍ଦ ଲାଗେ। ତ ମୁଁ ଏଇଠି ନା ମୋ ଭିଡ଼ିଓ କରିଦେଉଛି ଏଣ୍ଡ, ମାନେ ଆପଣମାନେ ଦେଖିନିଅନ୍ତୁ ସେଇ ଭିଡ଼ିଓ। ତ ମୁଁ ଭିଡ଼ିଓରେ ଏଣ୍ଡ କରିନାହିଁ ଆଜି, ତ ଦେଖିନିଅନ୍ତୁ। Bye bye, love you all, take care. ଦେଖିନିଅନ୍ତୁ।
ଏଠି ମୁନିର ଲୁକ୍ଟା ଦେଖନ୍ତୁ। ଆପଣଙ୍କୁ ନା ମକର ସଂକ୍ରାନ୍ତି ଦିନ ବେଶୀ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି, ତ ଆପଣମାନଙ୍କ ସହିତ ବେଶୀ ସେୟାର କରିନଥିଲି। ତ ସେଥିପାଇଁ ବାବୁଙ୍କୁ କହିଥିଲି ଭିଡ଼ିଓ ସୁଟ୍ କରିବା ପାଇଁ, ମୁନିର ଲୁକ୍ଟା ମୋତେ ଦେଖିବା ପାଇଁ। ମୋତେ କ'ଣ ଆପଣମାନଙ୍କ ସହିତ ସେୟାର କରିବି ବୋଲି ନା ଭିଡ଼ିଓ ସୁଟ୍ କରିବା ପାଇଁ କହିଥିଲି। ତ ଆପଣମାନେ ଦେଖିଲେ ନା ବାଉଁଶ ରାଣୀ ଖେଳ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ ମୋର ଭିଡ଼ିଓ। ତ ମା ବାବୁ ନା ମୁନି ପୂଜା କରନ୍ତି, ତ ସେଥିପାଇଁ ସେଇଠି ଭିଡ଼ିଓ ସୁଟ୍ କରିଦେଇଛନ୍ତି ମୋ ପାଇଁକା। ତ ଏଠି ଦେଖନ୍ତୁ ଯେଉଁ ମୁନି ଋଷିଙ୍କ ମୂର୍ତ୍ତି। ତ ମୋ ଭିଡ଼ିଓକୁ ନା ମୁଁ ଏଇଠି କରୁଛି ଏଣ୍ଡ। ତ ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥିପାଇଁ ବାଏ ବାଏ, ଲଭ୍ you.